ବିଜୟୀମାନଙ୍କ ପ୍ରାର୍ଥୀ ତାଲିକା ଆସିଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଅଞ୍ଚଳରୁ କେଉଁ ପ୍ରାର୍ଥୀ ବିଜୟର ଟୀକା ପିନ୍ଧିଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜଗତସିଂହପୁରରୁ ଅଛନ୍ତି ପ୍ରଶାନ୍ତ ମୁଦୁଲି ବିଜେଡ଼ିରୁ, ବାରବାଟୀ କଟକରେ ଅଛନ୍ତି ମହମ୍ମଦ ମୋକିମ କଂଗ୍ରେସରୁ, ଭୁବନେଶ୍ୱର ମଧ୍ୟରୁ ଅଛନ୍ତି ଅନନ୍ତ ନାରାୟଣ ଜେନା ବିଜେଡ଼ିରୁ, ଆନ୍ଦପୁରରୁ ଅଛନ୍ତି ଭାଗୀରଥୀ ସେଠୀ ବିଜେଡ଼ିରୁ। ତାପରେ ପାରାଦୀପରୁ ଅଛନ୍ତି ସମ୍ବିତ ରାଉତରାୟ ବିଜେଡ଼ିରୁ, ବରଗଡ଼ରୁ ଅଛନ୍ତି ଦେବେଶ ଆଚାର୍ଯ୍ୟ ବିଜେଡ଼ିରୁ, କେନ୍ଦୁଝରରେ ଅଛନ୍ତି ମୋହନ ମାଝୀ ବିଜେପିରୁ। ତାପରେ କାକଟପୁରରେ ଅଛନ୍ତି ତୁଷାର ରଞ୍ଜନ ବେହେରା ବିଜେଡ଼ିରୁ, ଜଟଣୀରେ ଅଛନ୍ତି ସୁରେଶ ରାଉତରାୟ କଂଗ୍ରେସରୁ, ବିଞ୍ଝାରପୁରରୁ ଅଛନ୍ତି ପ୍ରମିଳା ମଲ୍ଲିକ ବିଜେଡ଼ିରୁ। ତାପରେ ଆସନ୍ତୁ ଜାଣିବା, କୋରେଇରୁ ଅଛନ୍ତି ଅଶୋକ ବଳ ବିଜେଡ଼ିରୁ, ଖଲିକୋଟରୁ ଅଛନ୍ତି ସୂର୍ଯ୍ୟମଣି ବୈଦ ବିଜେଡ଼ିରୁ, ପଟାଙ୍ଗୀରୁ ଅଛନ୍ତି ପ୍ରିୟତମ ପାଢ଼ୀ ବିଜେଡ଼ିରୁ, କୋରାପୁଟରେ ଅଛନ୍ତି ରଘୁରାମ ପଡାଲ ବିଜେଡ଼ିରୁ, ତାପରେ ବ୍ରହ୍ମପୁରରେ ଅଛନ୍ତି ବିକ୍ରମ ପଣ୍ଡା ବିଜେଡ଼ିରୁ, ତାପରେ ଖଣ୍ଡପଡ଼ାରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଘସିପୁରରେ ଅଛନ୍ତି ବଦ୍ରି ପାତ୍ର, ଚିଲିକାରେ ଅଛନ୍ତି ପ୍ରଶାନ୍ତ ଜଗଦେବ, ଝାରସୁଗୁଡ଼ାରୁ ନବ ଦାସ, କୋରେଇରେ ଅଛନ୍ତି ଅଶୋକ ବଳ, ନିମାପଡ଼ାରେ ଅଛନ୍ତି ସମୀର ରଞ୍ଜନ ଦାସ, ବାଲିଗୁଡ଼ାରେ ଚନ୍ଦ୍ରମଣି କହର ବିଜୟୀ ଅଛନ୍ତି। ତାପରେ ବଙ୍ଗିରିପୋଷିରେ ଅଛନ୍ତି ସୁଦାମ ମାରାଣ୍ଡି, ଫୁଲବାଣୀରେ ଅଛନ୍ତି ଅଙ୍ଗଦ କହର, ଖଲିକୋଟରେ ଅଛନ୍ତି ସୂର୍ଯ୍ୟମଣି ବୈଦ। ତାପରେ ଆସିଲା କୋରାପୁଟରେ ଅଛନ୍ତି ରଘୁରାମ ପଢ଼ାଲ, ଭଦ୍ରକରେ ସଞ୍ଜୀବ ମଲ୍ଲିକ, ଆନ୍ଦପୁରରେ ଅଛନ୍ତି ଭାଗୀରଥୀ ସେଠୀ, ସୁକିନ୍ଦାରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ମାହାଙ୍ଗାରେ ଅଛନ୍ତି ପ୍ରତାପ ଜେନା। ତେବେ ଏହା ଥିଲା ବର୍ତ୍ତମାନର ବିଜୟୀ ତାଲିକା, ମାନେ ଏପର୍ଯ୍ୟନ୍ତ ଯାଏଁ ଯେତିକି ବି ବିଜୟ ଲିଷ୍ଟ ଆସିଛି ବା ଯେଉଁ ଅଞ୍ଚଳରୁ କାଉଣ୍ଟିଂ ସରିଯାଇଛି, ସେହି ସବୁ ରେଜଲ୍ଟ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ। ଆଗକୁ ଆହୁରି ମଧ୍ୟ ସବୁ ଅଞ୍ଚଳରୁ ରେଜଲ୍ଟ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ।